ହେମନ୍ତ ସୋରେନଙ୍କୁ କୋର୍ଟଙ୍କ ଝଟକା। ଆବେଦନ ପ୍ରତ୍ୟାଖ୍ୟାନ କଲେ ଝାଡ଼ଖଣ୍ଡ ହାଇକୋର୍ଟ। ବଜେଟ ଅଧିବେଶନରେ ଯୋଗ ଦେବା ପାଇଁ ଇଡି କୋର୍ଟରୁ ଅନୁମତି ମାଗିଥିଲେ ହେମନ୍ତ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ବିଧାନସଭାର ବଜେଟ ଅଧିବେଶନରେ ଯୋଗ ଦେବାକୁ ହେମନ୍ତ ସୋରେନ ଅନୁମତି ମାଗିଥିଲେ। ତେବେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହେମନ୍ତ ସୋରେନ ବଜେଟ ଅଧିବେଶନରେ ଯୋଗ ଦେବା ପାଇଁ ଇଡି କୋର୍ଟରୁ ଅନୁମତି ମାଗିଥିଲେ। ଇଡି କୋର୍ଟ ମଧ୍ୟ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ହେମନ୍ତ ସୋରେନଙ୍କ ନାମରେ ହାଇକୋର୍ଟରେ ଇଡି କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ହାଇକୋର୍ଟରୁ ମଧ୍ୟ ସେ ନିରାଶ ହୋଇଛନ୍ତି। କୋର୍ଟ ଏହାର ରାୟ ପ୍ରଦାନ କରିବା ବେଳେ କହିଛନ୍ତି ଯେ ନ୍ୟାୟିକ ହେପାଜତରେ ସାମ୍ବିଧାନିକ ଅଧିକାର ସ୍ଥଗିତ ରହିଛି। ଏଭଳି ପରିସ୍ଥିତିରେ ହେମନ୍ତ ସୋରେନଙ୍କୁ ବଜେଟ ଅଧିବେଶନରେ ଭାଗ ନେବାକୁ ଅନୁମତି ଦିଆଯାଇପାରିବ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ରାଜଧାନୀ ରାଞ୍ଚିରେ ଡକ୍ୟୁମେଣ୍ଟ ଜାଲିଆତି କରି ଜମି କ୍ରୟ ମାମଲାରେ ହେମନ୍ତ ସୋରେନଙ୍କୁ ଜାନୁଆରୀ 31ରେ ଗିରଫ କରାଯାଇଥିଲା। Bureau report, ରାଇଜିଙ୍ଗ Odisha.